କୁମାର ମିଶ୍ର, କୁଟୁ ସୋନୁ ଦେବାଂଶୀ ଗୋଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କାଳୀ ପୂଜା। ତ କାଳୀ ପୂଜାରେ ତ ଆମେ ତ ପ୍ରାୟତଃ ସମସ୍ତେ ଆମେ ଘରେ ଡଗି ରଖିଛନ୍ତି କି ଯିଏ ବି ଯାହା ଆନିମାଲ୍ସ ସବୁ ଘରେ ରଖିଛନ୍ତି। ଆଜି ବାଣୀ ବା କାଳୀ ପୂଜାରେ ବାଣ ତ ଆମେ ସମସ୍ତେ ଫୁଟେଇବା, ଯାହା ବି ହେଲେ ବର୍ଷର ଗୋଟେ ଥର ଆମେ ତ ବାଣ ଫୁଟେଇବା। କିନ୍ତୁ ବାଣ ଫୁଟେଇଲା ବେଳେ ଏମାନଙ୍କ ପାଇଁ କିଛି ପ୍ରଥମତଃ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଯେମିତିକି ଯଦି ଏମାନଙ୍କୁ ଯତ୍ନ ନ ନେବେ, ସେମାନେ ଆଇଦର ସେମାନେ କାମୁଡ଼ା ହେଇଯିବେ ପ୍ରଥମ ପ୍ରକାର, ନଚେତ୍ ସେମାନେ ଘର ଛାଡ଼ି କୁଆଡ଼େ ଦୌଡ଼ିକି ପଳେଇବେ। ଏଇ ଟାଇପ୍ର କିଛି ଦେଖାଯାଏ, ଯେଉଁଟା ସେଇ ଟାଇମ୍ରେ କି ତା'ର ଓନର୍ ମାନେ ବହୁତ ହଇରାଣ ହୁଅନ୍ତି। ତ ଆପଣଙ୍କୁ ବେଶୀ କିଛି ନାହିଁ, ତିନିଟା ଚାରିଟା ଟ୍ରିକ୍ କରିବାର ଅଛି। ଯେମିତିକି ଆପଣ ଆକୁ ଅଧିକା ଟାଇମ୍ ବର୍ତ୍ତମାନ ବ୍ରିଡ଼୍ କି କ'ଣ କରିବେ, ଧରନ୍ତୁ ଆପଣ ପ୍ରତ୍ୟେକ ଦିନ 15 ମିନିଟ୍ ଅଧଘଣ୍ଟା ୱାକିଂ କରାଉଛନ୍ତି, ଆଜି ସେଇଟାକୁ ଏକ୍ସଟ୍ରା କରାଇବେ। ଯେଉଁ ଲଗାତାର ଯେଉଁଦିନ ଆପଣ ବାଣ ଫୁଟେଇବେ, ତାକୁ ଟିକେ ମର୍ଣ୍ଣିଂ ୱାକ୍ରେ ନେଇଯିବେ, ଇଭିନିଂ ୱାକ୍ରେ ଟିକେ ଅଧିକା ଟାଇମ୍ ପାଇଁ ନେଇଯିବେ, 3 ଘଣ୍ଟା 4 ଘଣ୍ଟା ପାଇଁ ତାକୁ ଆଜି ଟିକେ ଫିଟା ଛାଡ଼ିଦେବେ, ବୁଲେଇବେ। ଆଉ ତ ଆପଣ ଯେତେବେଳେ ଦେଖିବେ ଆପଣଙ୍କ ଏପଟରେ ବାଣ ଫୁଟାର ଟାଇମିଂ ତ ଗୋଟେ ଥିବ, ଧର 6ଟା 7ଟା 8ଟା, ତ ସେତିକି ସମୟ ଭିତରେ ଆପଣ କ'ଣ କରିବେ, ତାକୁ ପେଟେ ତା ପୂର୍ବରୁ ପେଟେ ଖାଇବା ଦେଇଦେଇଥିବେ। ଖାଇବା ଦେଇଦେବେ, ଦେଲା ପରେ ତାକୁ ଚେଷ୍ଟା କରିବେ ଘର ବାହାରେ ମାନେ ନ କାଢ଼ିବା ପାଇଁ। ସେ ଯେଉଁ ବାଣ ଫୁଟା ଟାଇମ୍ଟା ଘର ବାହାରେ କାଢ଼ିବେନି ତାକୁ। ଆପଣ ଯଦି ଘର ଭିତରେ ରଖିବେ ପ୍ରଥମ, ଯଦି ବି ଆପଣଙ୍କ ଘର ଭିତରେ କୌଣସି ସାଉଣ୍ଡ ହେଉଛି, ଡୋର୍ ଫୋର୍ ଦେଇ ତାକୁ ବନ୍ଦ କରିକି ରଖିବେ। 2 ନମ୍ବର, ଆପଣଙ୍କର ଇଏ ଦେଖିବେ କିଛି ସମୟ ଭିତରେ ଯଦି ବାଣ ଫାଣ ଜୋରରେ ସାଉଣ୍ଡ ହେଲା, ସେମାନେ ଯାଇକି ଘରେ ଯାଇକି ଲୁଚୁଥିବେ ଆଉ ଏଗ୍ରେସିଭନେସ୍ ଥିବେ ତାଙ୍କ ଦେହରେ ଥିବ, ସେସବୁ ତାଙ୍କ ସହିତ ଆଉ ଜମା ଲାଗିବେନି, ତାଙ୍କୁ ଛାଡ଼ିଦେବେ। ସେ ଯେଉଁଠି ଅଛନ୍ତି ସେଇ ସମୟରେ ଛାଡ଼ିଦେବେ। ଆଉ ତାଙ୍କର ମାନେ ତାଙ୍କୁ ଫୋର୍ସ କରି ଆପଣ ବାହାରକୁ ଆଣୁଥିବେ, ସେ ଆସୁନଥିବେ, ତ ସେଭଳିଆ କଲେ ସେ ଆହୁରି ଯେତିକି ଏଗ୍ରେସିଭ୍ ହେଇଛନ୍ତି ତାଠୁ ଅଧିକା ଏଗ୍ରେସିଭ୍ ହେଇଯିବେ। ବାକି ରହିଲା, ଆପଣ ଯେତେବେଳେ ବାଣ ଫୁଟେଇବେ, ଅତି କମ୍ରେ ଆପଣଙ୍କ ଯେଉଁଠି ଡଗି ଅଛି ତାଠୁ 300ରୁ 500 ମିଟର ଦୂରରେ ବାଣ ଫୁଟେଇବେ। ଚେଷ୍ଟା କରିବେ ଲାଇଟିଂ ବମ୍, ଯେଉଁଗୁଡ଼ାକି ସର୍ଟ ବଗେରା ଆମେ ଏଣେ କହୁଛୁ, ତ ଯେଉଁଗୁଡ଼ା ସବୁ ଯାଇ ଉପରେ ଫୁଟିବ, ତଳେ ସାଉଣ୍ଡ ବେଶୀ ହେବନି, ତ ସେଗୁଡ଼ାକୁ ବେଶୀ ଫୁଟେଇବେ। 2 ନମ୍ବରରେ ତାକୁ ପ୍ରଥମତଃ ଯେଉଁ ଘର ଭିତରେ ତାକୁ ବି ରଖିବେ, ଏକାଟିଆ କାଳୀ ପୂଜାରେ ରଖିବେନି। ତା ସେ ଯେଉଁ ଜିନିଷ ଯେଉଁ ଟୟ ଫୟରେ ଖେଳେ, ତାକୁ ଟୟ କିଛି ଦେଇଦେବେ, ତା ପାଖରେ ଜଣେ ଦୁଇ ଜଣ କେହି ରହିବେ। ଏକାଟିଆ ଜମାରୁ ଛାଡ଼ିବେନି। ଆଉ ଗୋଟେ ଜିନିଷ, ବାଣ ଫୁଟେଇ ସାରିଲା ପରେ ଯେଉଁ ବି ବାଣର ସବୁ ଅଲଗା ଜିନିଷ ଗୁଡ଼ା ପଡ଼ୁଛି, ପେପର୍ ପଡ଼ୁଛି କି ସେ ସର୍ଟ ପଡ଼ୁଛି କି ଯେଉଁ ପାଇପ୍ ପଡ଼ୁଛି, ତାଙ୍କଠାରୁ ବି ଆକୁ ଆପଣ ଯାହା ବି ହେଲେ ଜଗିକି ରହିବେ। କାହିଁକିନା ସେମାନେ କ'ଣ, ସେମାନେ ପଶୁଜନ୍ତୁ, ସେମାନେ ଜାଣିନଥିବେ, ତ ସେମାନେ ତା ପରଦିନ ସେଗୁଡ଼ାକୁ ଜିଭରେ ଚାଟିଦେବେ। ଯେଉଁ ବାରୁଦ ଗୁଡ଼ାକ ଖାଇଲେ ତାଙ୍କ ପାଇଁ ବିପଦ ହୁଏ। ସିଏ ଗଲା। ବାକି ରହିଲା, ଆପଣ ସବୁବେଳେ ଚେଷ୍ଟା କରିବେ, ତାଙ୍କୁ ସବୁବେଳେ ଚେଷ୍ଟା କରିବେ ଯେମିତି ଆପଣଙ୍କର ଘରଠୁ ଦୂରରେ ଯେଉଁ ବାଣ ଫୁଟା ଯେଉଁ 2 ଦିନ କି 4 ଦିନ 5 ଦିନ ଆଗରୁ, ସେ ତ ଯାହା ବି ହେଲେ ଗାଁରେ ସବୁବେଳେ ଠୁସ୍ ଠାସ୍ କି ଗାଁରେ ସବୁ ମାର୍କେଟ ଘାଟରେ ଠୁସ୍ ଠାସ୍ କରି ଫୁଟଉଥିବେ। ଆପଣ ଯଦି ପ୍ରତ୍ୟେକ ଦିନ ସେମିତି ନର୍ମାଲି ତାକୁ ଇଏ ଆମର କିଛି ନାହିଁ, ୟାକୁ ଆପଣ ନର୍ମାଲି ସାଉଣ୍ଡରେ ବି ଡରିବନି, କାହିଁକିନା ୟାକୁ ସବୁବେଳେ ଆମର ଯିଏ ବି ଇଏ ତା ପାଖରେ ମୁଁ ତାକୁ ଫୁଟାଏ। ତ ଛୋଟ ଛୋଟ ବମ୍ ଅବଶ୍ୟ ଫୁଟାଏ, ଅତି ବଡ଼ ବମ୍ ତାକୁ ମୁଁ ଫୁଟାଏନି, ଛୋଟ ଛୋଟ ବମ୍ ଫୁଟାଏ। ତ ଯେହେତୁ ଇଏ 3 ବର୍ଷ ହେଲାଣି, ପ୍ରତ୍ୟେକ ଏଟା ତାର 3 ନମ୍ବର କାଳୀ ପୂଜା, ତ ଇଏ ଏତେ ଡରିବନି। ଫିର୍ ବି ତୁମେ ତାଙ୍କଠୁ ଦୂରେଇକି ରଖିବାଟା ଭଲ। ଆଉ ବାକି ରହିଲା କାଳୀ ପୂଜାରେ ଆଉ ତାଙ୍କୁ କ'ଣ କରିବେ, ଆଉ କିଛି ନାହିଁ, ଚେଷ୍ଟା କରିବେ ଘରଠୁ ଦୂରରେ ବାଣ ଫୁଟାନ୍ତୁ। ଆଉ ଦିୱାଲି ଭଲରେ ସମସ୍ତେ ଆମେ ଆଉ ଆମର ଡଗି ସମସ୍ତେ, ଆମ ପରିବାର ସମସ୍ତେ ଭଲରେ ଦିୱାଲିଟା କାଟନ୍ତୁ।